ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଦେଖ ମତେ, ଚାହ ମତେ, ଦେଖ ଜ୍ୟୋତି, ଜ୍ୟୋତି, ଦେଖ ମତେ, ଜ୍ୟୋତି, ଏ ଜ୍ୟୋତି, ଉଠ ଜ୍ୟୋତି, ଉଠ, ମୁଁ ଡାକୁଛି ଜ୍ୟୋତି, ଉଠ, ଉଠ ଜ୍ୟୋତି, ଉଠ, ଆଖି ଖୋଲ, ଦେଖ ମତେ ଜ୍ୟୋତି, ଆଖି ଖୋଲ, ଚାହ ମତେ ଜ୍ୟୋତି।
ଆମେ ପହଞ୍ଚିବାକୁ ଡେରି କରିଦେଲେ ଭାଇ, ମତେ ଲାଗୁଛି ଜ୍ୟୋତି ଭାଉଜ ଆଉ ନାହାନ୍ତି।
ଏଇ ଚୁପ୍, ଏକଦମ ଚୁପ୍। କିଛି ବି ହେଇନି ମୋ ଜ୍ୟୋତିର, କିଛି ବି ହେଇନି। ମୁଁ ତାର କିଛି ବି ହବାକୁ ଦେବିନି। ଯେତେ ପର୍ଯ୍ୟନ୍ତ ଏ ରୁଦ୍ର ବଞ୍ଚିଛି, ଜ୍ୟୋତିର କିଛି ବି ହବନି। ଜ୍ୟୋତି, ଦେଖ ମତେ, ଦେଖ ଜ୍ୟୋତି, ତତେ ଉଠିବା ପାଇଁ ପଡ଼ିବ, ମୋ ପାଇଁ ଉଠିବାକୁ ପଡ଼ିବ ତତେ। ଉଠ ଜ୍ୟୋତି, ଉଠ। ମୁଁ ବଞ୍ଚିଛି ମାନେ ସିଏ ବଞ୍ଚିବ। ମୁଁ ତାକୁ ମରଣ ମୁହଁରୁ ଫେରେଇ ଆଣିବି। ଉଠ ଜ୍ୟୋତି, ଉଠ। ଏଇ ଜ୍ୟୋତି, ଆଖି ଖୋଲ, କିଛି ତ କହ ଜ୍ୟୋତି। ଏଇ ଜ୍ୟୋତି, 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 ମୁଁ ତୋର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି ତୋର। ଦେଖ ମତେ, ଚା ମତେ ଜ୍ୟୋତି, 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 ତୁ ମୋ କଥା ଶୁଣିପାରୁଛୁ ନା? ଏଇ ଏଇ ଜ୍ୟୋତି, ଚା ମତେ ଜ୍ୟୋତି। ହଁ, ତୁ କଣ କହୁଥିଲୁ? ବେଦୀର ହୋମ ନିଆଁକୁ ସାକ୍ଷୀ ରଖି ତା ଚାରି ପାଖରେ ବୁଲିବା, ସାତ ଜନ୍ମର ସାଥୀ ହେବା ପାଇଁ ସେ ପ୍ରତିଜ୍ଞା, ଜଣକୁ ଅନ୍ୟ ଜଣଙ୍କର ସୁରକ୍ଷା ଦେବା ପାଇଁ ଶପଥ। ଏ ଜ୍ୟୋତି, ଏଇ, ତୋର ସେ କଥା ମନେ ନାହିଁ? ତୁ ପୁରା ମତେ ନିଜେ କହୁଥିଲୁ, ମନେ ନାହିଁ ତୋର? ଆରେ ଜ୍ୟୋତି, ଚା ମତେ ଦେଖ, ଜବାବ ଦେ, ଶୁଣିପାରୁଛୁ କି ନାହିଁ? ଦେଖ ମତେ। ଆରେ ସବୁ ସମୟରେ ତୁ ମୋ ସାଙ୍ଗରେ ଝଗଡ଼ା କରୁ, ଏଇ ରାବଣକୁ ଶିଖେଇବା ପାଇଁ ଚେଷ୍ଟା କରୁଛେ ସ୍ୱାମୀର ପ୍ରକୃତ ଧର୍ମ କଣ। ଆଜି ତୁ କଣ ପାଇଁ ଚୁପ୍ ରହୁଛୁ ଜ୍ୟୋତି? ଜବାବ ଦେ ମୋ କଥାର, ଜବାବ ଦେ। ଏ ଜ୍ୟୋତି, ଝଗଡ଼ା କର ମୋ ସାଙ୍ଗରେ। ଉଠ ଜ୍ୟୋତି, ଉଠ, ଉଠ ଜ୍ୟୋତି। ଜ୍ୟୋତି, ତୁ କହିଥିବା ସବୁ କଥା ମୋର ମନେ ଅଛି। ମୁଁ ତୋର ସ୍ୱାମୀ ଆଉ ତୁ ମୋ ପାଇଁ, ମାନେ ତୁ ମୋ ସ୍ତ୍ରୀ। ଆଉ ମୋ ସ୍ୱାମୀ ହିସାବରେ ସବୁ କର୍ତ୍ତବ୍ୟ, ସବୁ ଦାୟିତ୍ୱ ପାଳନ କରିବି ଜ୍ୟୋତି। ଉଠ ଜ୍ୟୋତି, ଉଠ। ମୁଁ ମୋ କର୍ତ୍ତବ୍ୟ ପାଳନ କରୁଛି। ମୁଁ ତୋର କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ତୋର। ତୁ ମୋ ଉପରେ ବିଶ୍ୱାସ ରଖ, ଭରସା ରଖ ଜ୍ୟୋତି, କିଛି ହବନି ତୋର, କିଛି ହବନି, କିଛି ହବନି ତୋର, କିଛି ହବନି, କିଛି ହବନି। ଜ୍ୟୋତି, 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 ଏ ଜ୍ୟୋତି, ଜ୍ୟୋତି, ଉଠ ଜ୍ୟୋତି, ଉଠ। ତୁ ମୋର ସ୍ତ୍ରୀ ନୁହଁ, ତୁ ଏ ରୁଦ୍ରର ଜୀବନ। ସେ କଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି। ତୋ ବିନା ଏ ରୁଦ୍ର ଅଧା। ତତେ ଉଠିବାକୁ ପଡିବ ଜ୍ୟୋତି, ମୋ ପାଇଁ ଉଠିବାକୁ ପଡିବ। ଉଠ ଜ୍ୟୋତି, ଉଠ, ଆଖି ଖୋଲ, ମତେ ଦେଖ ଜ୍ୟୋତି, ଦେଖ, ଦେଖ ଜ୍ୟୋତି, ଜ୍ୟୋତି, ଦେଖ। କଣ କରିବି ମୁଁ, କଣ କରିବି? ଏ ଜ୍ୟୋତି, ଉଠ, ଉଠ ଜ୍ୟୋତି, ଉଠ ଜ୍ୟୋତି, ଉଠ, ଉଠ ଜ୍ୟୋତି, ଆଖି ଖୋଲ। ଉଠ, ଉଠ ଜ୍ୟୋତି, ଜ୍ୟୋତି ଉଠ, ଉଠ ଜ୍ୟୋତି, ଉଠ, ଉଠ, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଆଖି ଖୋଲ। ଆରେ ଆରେ, ମୋ କଥା ନହେଲେ ନାହିଁ, ତୋ ବାପା ମାଙ୍କ କଥା ଥରେ ଭାବ, ତୋ ଭାଇ ଜୀବନ କଥା ତ ଥରେ ଭାବ, ଚିନ୍ତା କର ଜ୍ୟୋତି। ଆରେ କାହାରି ଚିନ୍ତା କର, ତୋର ନାହିଁ। ଆରେ ମୋ ପରିବାର କଥା ଛାଡ଼ିଦେ, ମୁଁ ଜାଣିଛି ସେମାନେ ତତେ କେହି ବି ଭଲ ପାଆନ୍ତିନି, କିନ୍ତୁ ଜ୍ୟୋତି, ମୁଁ ଏ କଥା ଜାଣିଛି, ବହୁତ ଭଲ ଭାବରେ ଜାଣିଛି, ତୋ ବାପା ମା ତୋତେ ବହୁତ ଭଲ ପାଆନ୍ତି, ତୁ ତାଙ୍କର ଜୀବନ। ସେ ତୋ ପାଇଁ ଜୀବନ ବି ଦେଇପାରନ୍ତି ଜ୍ୟୋତି। ତୁ ସେମାନଙ୍କ ପାଇଁ ତ ଉଠିଯା। ଆରେ ମୋ ପାଇଁ ନହେଲେ ନାହିଁ, ତୁ ସେମାନଙ୍କ ପାଇଁ ଉଠିଯା ପ୍ଲିଜ ଜ୍ୟୋତି। ଓ ଆଖି ଖୋଲ ଜ୍ୟୋତି, ଆଖି ଖୋଲ, ଖୋଲ ଆଖି, ଖୋଲ ଆଖି। କଣ କରିବି ମୁଁ? ଏଇ ଏଇ ଜ୍ୟୋତି, ଆରେ ଖାଲି କଣ ମୁଁ ଏକା କହି ଚାଲିଥିବି? ତୁ ତ କିଛି କହ ଜ୍ୟୋତି, କିଛି ତ କହ। କିଛି କହୁନି, କଣ କରିବି, କଣ କରିବି ମୁଁ? ହଁ, ସେ କରିବି, ସେ। ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଆଖି ଖୋଲ, ଆଖି ଖୋଲ ଜ୍ୟୋତି। ଜ୍ୟୋତି, ମୁଁ କଣ କହୁଛି ପରା ଶୁଣ, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଆଖି ଖୋଲ ଜ୍ୟୋତି, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଜ୍ୟୋତି ଆଖି ଖୋଲ। ଏଇ ଜ୍ୟୋତି, ଏଇ ଏଇ ଜ୍ୟୋତି, ଜ୍ୟୋତି ଆଖି ଖୋଲ ଜ୍ୟୋତି, ଜ୍ୟୋତି ଆଖି ଖୋଲ। ନା, କିଛି ହଉନି, କିଛି ବି ହଉନି। ଏଇ, ମୁଁ କଣ କହୁଛି ଶୁଣି ପାରୁନୁ ତୁ? ଉଠ, ଆଖି ଖୋଲ, ଦେଖ ମତେ। ଆରେ ମୁଁ କହୁଛି ଉଠ, ଉଠ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଆରେ ଉଠୁନୁ। ଏ ଜ୍ୟୋତି, ଆଖି ଖୋଲ। ଏ ଜ୍ୟୋତି, ଆଖି ଖୋଲ, କହୁଛି ପୁରା, ଆଖି ଖୋଲ, ଖୋଲ, ଆଖି ଖୋଲ। ଜ୍ୟୋତି ଆଖି ଖୋଲ, ମୁଁ ଆଉ ଥରେ କହୁଛି ଜ୍ୟୋତି ଆଖି ଖୋଲ, ଆଖି ଖୋଲ ଜ୍ୟୋତି। ଏଇ ଜ୍ୟୋତି ଆଖି ଖୋଲ, ମୁଁ କହିଲି ପୁରା ଉଠ, ଉଠ ଜ୍ୟୋତି, ଉଠ ଜ୍ୟୋତି, କହିଲି ପୁରା ଉଠ, ଉଠ, ଉଠ। ଜ୍ୟୋତି, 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 ଜ୍ୟୋତି।
ତମକୁ ଖାଲି ମୋ ଉପରେ ହାତ ଉଠେଇବା ପାଇଁ ଗୋଟେ ସୁଯୋଗ ଦରକାର। ନାଇଁ
ନାଇଁ ନାଇଁ ଜ୍ୟୋତି, ନାଇଁ ନାଇଁ। ଜ୍ୟୋତି, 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 ହେ ଜ୍ୟୋତି, ଜ୍ୟୋତି, ତୁ ମୋ ପାଖକୁ ଫେରି ଆସିଛୁ, ମୋ ପାଇଁ ସେତିକି ଯଥେଷ୍ଟ।
ରୁଦ୍ର, ଜ୍ୟୋତି, ଏସବୁ କେମିତି ହେଲା?
ଭାଇ, ଭାଉଜଙ୍କର କ'ଣ ହେଇଥିଲା? ଆଉ ତୁ ରାତି ସାରା କୋଉଠି ଥିଲୁ?
ତୋ ସାଙ୍ଗମାନେ କହିଲେ ତୁ ଜ୍ୟୋତିକୁ ଆଣିବାକୁ ପାଣି ଭିତରକୁ ଯାଇଥିଲୁ। ଏସବୁ ହଠାତ୍ କେମିତି ହେଲା ମୁଁ କିଛି ବୁଝିପାରୁନି।
ଭାଇ, ଆରେ କ'ଣ ହେଇଛି କହ। ଭାଉଜ, ତମେ ତ କିଛି କୁହ, କ'ଣ ହେଇଛି?
ରୁଦ୍ର, ରୁଦ୍ର, ତମେ ଯାଅ, ଜଲ୍ଦି ଯାଅ।
ଯିବି? କୁଆଡ଼େ ଯିବି?
ମତେ ପାଣିରେ ଫୋପାଡ଼ିବା ଆଗରୁ ସେ ଲୋକମାନଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା।
ହଁ ଭାଇ, ବୁଝିଗଲି। ଆଗ ବନ୍ଧୁକ ଗୁଳିର ଡେଲିଭରି ନେଇଯିବା, ତାପରେ ସେ ଜାଗାରେ ପହଞ୍ଚିବା। ହଁ ଭାଇ, ଜାଣିପାରିଲି। ଆମର ସେ ପୁରୁଣା ଜାଗାରେ। ଓ ପୁରୁଣା କୋଠିବାଲା ମନ୍ଦିର ପଛପଟ।
ଗୁଳି ବନ୍ଧୁକର କନସାଇନମେଣ୍ଟ ଆସିବ? ତୁ ଏସବୁ କ'ଣ କହୁଛୁ ଜ୍ୟୋତି?
ମୁଁ ଠିକ୍ କହୁଛି, ମୁଁ ନିଜେ ଶୁଣିଛି। ରୁଦ୍ର, ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଚାହୁଁଛ ନା? ନଳିନୀ ମାଙ୍କୁ ଜେଲରୁ ମୁକୁଳେଇବା ପାଇଁ ଚାହୁଁଛ ନା? ତାହେଲେ ଆଉ ସମୟ ନଷ୍ଟ କରନି, ଚାଲ ରୁଦ୍ର, ଜଲ୍ଦି ଚାଲ। ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
ତୁ ଚିନ୍ତା କରନି, ତୋ କଥା ଯଦି ସତ ହେଇଥାଏ ତାହେଲେ ମୁଁ ନିଜେ ରୁଦ୍ର ସାଙ୍ଗରେ ଯିବି। ସେମାନେ ଖାଲି ରୁଦ୍ରର ନୁହନ୍ତି, ଏ ଦେଶର ବି ଶତ୍ରୁ। ଆଉ ସେମାନେ ସବୁ ଲୋକଙ୍କ ଆଗକୁ ଆସିବା ଦରକାର।
ସେମାନଙ୍କ ସହ ଶକ୍ତି ବି ମିଶିଛନ୍ତି ରେଡି। ହେଲେ ଏ କଥା ମୁଁ ଆପଣଙ୍କୁ ଏବେ କହିପାରୁନି। ଥରେ ସେ ଲୋକମାନେ ଧରା ପଡ଼ିଯାଆନ୍ତୁ, ତାପରେ ମୁଁ ତମ କଥା ସମସ୍ତଙ୍କୁ କହିଦେବି। ଶକ୍ତି, ତମେ ଯାଅ ରୁଦ୍ର।
କିନ୍ତୁ ଜ୍ୟୋତି, ମୁଁ ତତେ ଏମିତି ଅବସ୍ଥାରେ ଛାଡ଼ି କେମିତି ଯାଇପାରିବି?
ଭାଇ, ତୁ ଭାଉଜଙ୍କ କଥା ଚିନ୍ତା କରନି, ତୁ ଡାଡଙ୍କ ସାଙ୍ଗରେ ଯା, ମୁଁ ଭାଉଜଙ୍କୁ ଘରକୁ ନେଇଯିବି।
ଉଠ ଜ୍ୟୋତି, ଉଠ।
ରୁଦ୍ର, ତମେ ଫେରି ଆସ, ତମ ସହ ମୋର ବହୁତ ଜରୁରୀ କଥା ଅଛି।
ଠିକ ଅଛି ଜ୍ୟୋତି। ଡ୍ୟାଡ୍, ଚାଲ।
ବହୁତ ଖୁସି। ଓଫୋ, ଯାହଉ ଗୋଟେ ବହୁତ ବଡ଼ କାମ ସରିଗଲା।
ଏକାଥରେ ଫିନିଶ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
କଥା କ'ଣ ସ୍ମଲ୍ ବୋହୂ, ଆଜି ତ ତୁ ବହୁତ ଜଳୁଛୁ। ଆରେ ଶକ୍ତି, ତୁ ତ କହ କ'ଣ ହେଲା?
ପିଉସୀ ମା, ଆମ ସମସ୍ତଙ୍କ ରାସ୍ତାର କଣ୍ଟାଟା ସଫା ହେଇଗଲା।
ଶକ୍ତି, ତୁ କ'ଣ କହୁଛୁ?
ପିଇସୀମା, ଆପଣ ବୁଝିପାରୁନାହାନ୍ତି? ସିଧା ସିଧା କଥା, ଜ୍ୟୋତି ଅପା ମରିସାରିଛନ୍ତି।
ପିଇସୀମା, ଇଏ କ'ଣ?
ମୁଁ ଏମିତି କ'ଣ ଭୁଲ କରିଦେଲି ପିଇସୀମା? ଆପଣ ତ ଯାହା ପଚାରିଲେ ମୁଁ ସେଇଆ ହିଁ କହିଲି।
ଆରେ ମୂର୍ଖ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। କିରେ ଶକ୍ତି, ଇଏ କ'ଣ ସତ କହୁଛି?
ହଁ ପିଇସୀମା, ତମେ ଯେମିତି ଯେମିତି କହିଥିଲ ଆମେ ଠିକ୍ ସେମିତି ସେମିତି କରିଦେଇଛୁ।
ହ୍ୱାଟ୍? ତାମାନେ ଏସବୁ ପିଇସୀମା? ଭୂତ, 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 ଶକ୍ତି, ଶକ୍ତି, ଭୂତ, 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 ଶକ୍ତି, ଶକ୍ତି, ଭୂତ, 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 ଶକ୍ତି, ଶକ୍ତି, ସେ ଭୂତ ଆମ ଘରକୁ ପଳେଇ ଆସିଛି।
କ'ଣ ହେଇଛି? କ'ଣ ହେଇଛି କ'ଣ ପ୍ରୀତି? ପ୍ରୀତି!
ଭୂତ ପଳେଇ ଆସିଛି।
ଆରେ କ'ଣ କହୁଛ ତମେ? ହାଁ, କାଇଁ ଭୂତ? କାଇଁ କାଇଁ? ମତେ ତ କିଛି ଦେଖାଉନି। କାଇଁ ଭୂତ?
ଭୂତ, ଭୂତ!
ତମେ ଥରୁଛ କ'ଣ ପାଇଁ?
ଭୂତ, ଭୂତ, ଶକ୍ତି, ଶକ୍ତି, ଭୂତ, ଭୂତ, ଭୂତ!
ଓ ପ୍ରୀତି, ତମେ ତ ପାଗଳ କରିଦବ, ପାଗଳ କରିଦବ ତମେ।
ମତେ ତ ଲାଗେ ଏ ପ୍ରୀତି ପାଗଳିଟା।
ମୁଁ ପାଗେଳି ନୁହଁ। ତମ ପଛପଟେ, ତମ ପଛପଟେ ଛିଡ଼ା ହେଇଛି, ଆଉ ତମେ ଦେଖିପାରୁନ। ସେଇଠି, ସେଇଠି ଶକ୍ତି, ଭୂତ ଛିଡ଼ା ହେଇଛି। ଭୂତ, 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 ଶକ୍ତି, ଶକ୍ତି, ଶକ୍ତି।
ଇଏ ବଞ୍ଚିଗଲା କେମିତି? ମୁଁ ସତରେ ଜ୍ୟୋତିକୁ ଦେଖୁଛି ନା ଇଏ ତାର ଭୂତ?
କହୁଥିଲି ନା ଭୂତ ବୋଲି? ଦେଖ, ଦେଖ ଶକ୍ତି।
ଭାଉଜ, ତମେ କୋଉଠି ଭୂତ ଦେଖିଲ? କାଇଁ ମୁଁ ତ କାଇଁ ଭୂତ ଦେଖିପାରୁନି।
ନିଜେ ତ ଭୂତକୁ ଧରିକି ଛିଡ଼ା ହେଇଛ, ଆଉ କହୁଛ ଦେଖିପାରୁନି।
କଣ କହୁଛ, ଜୋରେ କୁହ।
ନାଇଁ ନାଇଁ ନାଇଁ।
ଆରେ ବିగ్ ବୋହୂ, ହରି ଓମ୍ ଶିବ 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 ଶିବ, ତୋର ଏ କି ଅବସ୍ଥା? ତୁ ଏମିତି ଭିଜି ଯାଇଛୁ କ'ଣ ପାଇଁ?
କିଛି ହେଇନି ପିଇସି। କଥାରେ ଅଛି ନା,
ଯାହାକୁ ଅନନ୍ତ ଅନନ୍ତ କି କରିପାରିବ ବନ୍ଦ।
ପିଇସୀମା, ତମେ ଜାଣିଛ କିଛି ଲୋକ ଭାଉଜଙ୍କ ଗୋଡ଼ରେ ପଥର ବାନ୍ଧି ତାଙ୍କୁ ପାଣିକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ଭଗବାନଙ୍କ ଦୟାରୁ ଭାଉଜ ବଞ୍ଚିଗଲେ।
ଭଗବାନ ବଞ୍ଚେଇବାକୁ ଚାହିଁଲେ କାହାର ଏମିତି ଶକ୍ତି ନାହିଁ ଯେ ସେ ମାରି ଦେଇପାରିବ।
ଇଏ କେମିତି ବଞ୍ଚିଗଲା?
ହରି ଓମ୍ ଶିବ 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 ଶିବ, ସବୁ ସେ ଶିବଶଙ୍କରଙ୍କର ମାୟା। ଯା ଯା ବିଗ୍ ବୋହୂ, ତୁ ଆଗ ଇଏ ଓଦା ଶାଢ଼ୀ ଚେଞ୍ଜ କରିଦେ ଯା। ବାକି କ'ଣ ହେଇଛି ନ ହେଇଛି ପରେ ଆମେ ଆରାମସେ ବସିକି କଥା ହେବା, ଯା। ଏ ପୂଜା, ନେଇଯା ତାକୁ ଭିତରକୁ ନେଇଯା, ଯା।
ଆସ ଭାଉଜ।
ଶକ୍ତି, ମୋତେ ତ ଏବେ ଭଗବାନ ବଞ୍ଚେଇଦେଲେ, କିନ୍ତୁ ତମକୁ କେହି ବି ବଞ୍ଚେଇ ପାରିବେ।